ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome to Maxi Odia. ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ତ ଆମେମାନେ ଆମର ପୂର୍ବ କ୍ଲାସରେ ପୋଷ୍ଟ ଫର୍ଟିଲାଇଜେସନ ଇଭେଣ୍ଟର ଡେଭଲପମେଣ୍ଟ ଅଫ ଏଣ୍ଡୋସ୍ପର୍ମ ବିଷୟରେ ପଢି ଦେଇଥିଲେ। ତ ଆଜିର କ୍ଲାସରେ ଆମେମାନେ ପୋଷ୍ଟ ଫର୍ଟିଲାଇଜେସନ ଇଭେଣ୍ଟର ପାର୍ଟ 2ରେ ଆମେ ଡେଭଲପମେଣ୍ଟ ଅଫ ଏମ୍ବ୍ରିଓ ପଢିବା। ଯେହେତୁ ମୁଁ ତମମାନଙ୍କୁ ପୂର୍ବ କ୍ଲାସରେ କହିଦେଇଥିଲି ଯେ ଏଣ୍ଡୋସ୍ପର୍ମ ଆଉ ଏମ୍ବ୍ରିଓ ଏମାନଙ୍କର ଉତ୍ପତ୍ତି ଆମର ଫର୍ଟିଲାଇଜେସନ ହିଁ ହୋଇଥାଏ। ଯେହେତୁ ଫର୍ଟିଲାଇଜେସନ ଦିଟା ସେଲର ଫ୍ୟୁଜନ ହୋଇଥାଏ, ଯେମିତିକି ଆମର ରହିଥାଏ ଏଗ ଆପାରେଟସର ଏଗ ସେଲ୍ ଏବଂ ସେକେଣ୍ଡାରୀ ସେଲ୍। ତ ଏଗ ଆପାରେଟସର ଏଗ ସେଲରୁ ଆମର ଆସିଥାଏ embryo, the first sperm cell ସହିତ ଫ୍ୟୁଜ କରିସାରିଲା ପରେ ଆଣ୍ଡ ସେକେଣ୍ଡ ସ୍ପର୍ମ ସେଲ୍ ସହିତ ଫ୍ୟୁଜ କରିକି ଆମର secondary nucleus or polar nucleus ଆମକୁ ଦେଇଥାଏ କଣ ନା ଏଣ୍ଡୋସ୍ପର୍ମ। ତ ଏଣ୍ଡୋସ୍ପର୍ମର ଡେଭଲପମେଣ୍ଟ ଆଉ ଡିସ୍କସନ୍ସ ବିଷୟରେ ଆମେ ଆଲୋଚନା କରିଦେଇଛନ୍ତି। ଏବେ ପଢିବା ଏମ୍ବ୍ରିଓର ଡେଭଲପମେଣ୍ଟ କଣ ରହିଛି। ଆଚ୍ଛା, ଡେଭଲପମେଣ୍ଟ ଅଫ ଏମ୍ବ୍ରିଓ। ତ ଡେଭଲପମେଣ୍ଟ ଅଫ ଏମ୍ବ୍ରିଓ କଣ କହୁଛି ଆଉ ସିମିଲାରିଟି ଆଣ୍ଡ ଡିସିମିଲାରିଟି। ଦେଖ, ଯେହେତୁ ଆମର ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟ ମାନେ ସାଧାରଣତଃ ଦି ପ୍ରକାରର ଆକର୍ଡିଂ ଟୁ there କଟିଲଡନ। ଯଦି ଆମେ ସେମାନଙ୍କର ବୀଜପତ୍ରକୁ କଣ କରିବା, ବେସିସ୍ କରିବା, ତାହେଲେ ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟ ଆମର କଣ ଦି ପ୍ରକାର। ଗୋଟେ ହେଲା କଣ ନା ଗୋଟେ ହେଲା ମନୋକଟିଲଡନ ବା ଏକ ବୀଜପତ୍ରୀ, ଆଉ ଗୋଟେ ହେଲା ଡାଇକଟିଲଡନ ବା ଦୁଇ ବୀଜପତ୍ରୀ। ତ ସମାନ ସେଇ ଯୋଉ ଦି ପ୍ରକାରର ଯୋଉ କଟିଲଡନ ଅଛି, ସେମାନଙ୍କର ଏମ୍ବ୍ରିଓର ଡେଭଲପମେଣ୍ଟ ତମର ସେମ୍ ହେଇନଥାଏ, ବୁଝିପାରୁଛ କି? ଡିଫରେନ୍ସ ହେଇଥାଏ। ତ ସେଥିପାଇଁ କଣ କରାଯାଇଛି ନା ଏଠି ତ ଏମ୍ବ୍ରିଓର ଡେଭଲପମେଣ୍ଟକୁ ମୁଁ ଏଠି ଦି ଭାଗରେ ତମ ଆଗରେ ଦର୍ଶାଇଛି। ତ ଷ୍ଟାର୍ଟ କରିବା ଫାର୍ଷ୍ଟ। ତ ପ୍ରଥମେ ଦେଖିବା କଣ ଡେଭଲପମେଣ୍ଟ ଅଫ ଏମ୍ବ୍ରିଓ କଣ। ଆଚ୍ଛା, ହଁ, ତ ଇଣ୍ଟ୍ରୋଡକ୍ସନରେ କଣ କହୁଛି ନା the zygote give rise an embryo by an predetermined series of the cell divisions and the cell differentiations. ତ ଜାଇଗୋଟ ଟା ଫର୍ମେସନ ହେଇଥିଲା ବା ଫର୍ଟିଲାଇଜେସନ ବା ସମାୟନ ଫର୍ଟିଲାଇଜେସନ ପରେ ପରେ ଯୋଉ ଜାଇଗୋଟ ଟା ଫର୍ମେସନ ହେଇଥିଲା, ସେଇ ଜାଇଗୋଟ ଟା କଣ ହବ ନା ତମର ଏମ୍ବ୍ରିଓ କୁ କନଭର୍ଟ ହେଇଯିବ ଗୋଟେ ପ୍ରି ଡିଟରମାଇନ୍ଡ ସିରିଜ, ପୂର୍ବ ନିର୍ଦ୍ଧାରିତ ବା ପୂର୍ବରୁ ମାନେ ଯେମିତି ହେଇ ହେଇ ଆସୁଛି ସେଇଭଳି ଭାବରେ ଗୋଟେ ସେଲ ଡିଭିଜନ ଗୋଟେ ସିରିଜ 2, 4, 8, 16, 32, 64 ଏମିତି ହେଇକା ହେଇକା ସେ କଣ କରିବ ତମର ଚାଲିବ। This process is called as embryogenesis. ତାକୁ କଣ କୁହାଯାଉଛି? ତାକୁ କୁହାଯାଉଛି ଏମ୍ବ୍ରିଓଜେନେସିସ୍। ଦେଖ, ଏମ୍ବ୍ରିଓଜେନେସିସ୍ ଏଠି ଦିଟା କଣ ୱାର୍ଡ ର combination. One is the embryo, another is the genesis. Embryo means that is the କଣ the premature plants or animals that presents in the seeds or ତମର mother's wombs respectively. Genesis means ତିଆରି ହବ ବା ପ୍ରଡ୍ୟୁସ ହବ ବା ଫର୍ମେସନ ହବ, that is embryogenesis, ବୁଝିପାରିଲେ କି? ଆଚ୍ଛା, ଆଉ କଣ କହୁଛି ନା ସେ the embryo then germinates, grow into an adult plant. ଏବଂ ତମର ଏମ୍ବ୍ରିଓଟା ଧୀରେ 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 ସେଟା କଣ ହବ ତମର ଗ୍ରୋ ହବ, ଗ୍ରୋ ହେଇସାରିଲା ପରେ ଜର୍ମିନେଟ, ପୁଣି ଗ୍ରୋ ହେଇକି ସେଟା ତମର ଆଡଲ୍ଟ ପ୍ଲାଣ୍ଟକୁ କନଭର୍ଟ ହେଇଯିବ। ଆଉ କଣ କହୁଛି ନା in seed plant embryogenesis occurs within the embryo sac of the ovule. ଯୋଉ ଏମ୍ବ୍ରିଓ ସ୍ୟାକ୍ ପିଲେ ଆମେ ମାନେ ଦେଖିଥିଲେ ବା ଏମ୍ବ୍ରିଓ ସ୍ୟାକ୍ ଆମେ ମାନେ ଯୋଉ ଦେଖିଥିଲେ, ତାକୁ ଫିମେଲ ଗ୍ୟାମେଟୋଫାଇଟ୍ ବୋଲି କୁହାଯାଉଥାଏ। ତ ତମର ଏମ୍ବ୍ରିଓଜେନେସିସ୍ ଟା ତାରି ମଧ୍ୟ ଦେଇକି ହିଁ ହେଇଥାଏ ଆଉ ସେଇଟା ହିଁ ଧୀରେ ଧୀରେ ଆମର ସିଡ୍ କୁ କନଭର୍ଟ ହେଇଯାଏ with ovule. ଆଚ୍ଛା, according to the presence of cotyledon in the seeds, the embryogenesis is mainly occurs in the two methods. ତ ଦିଟା methods ରେ ହେଇଥାଏ according to ଯୋଉ କଥା ମୁଁ ତମମାନଙ୍କୁ ଜଣେଇଲି ଯେ ତାର cotyledon କୁ ବେସିସ୍ କରିକି ଆମର embryogenesis ଦୁଇ ପ୍ରକାର। One is the development of embryo in dicot and the development of embryo in the monocot. Dicot ରେ ହଉଥିବା embryogenesis ଏବଂ monocot ରେ ହଉଥିବା embryogenesis. ଏବେ ନେକ୍ସଟ ସ୍ଲାଇଡ କୁ ଯିବା। ଆଚ୍ଛା, ଏଟା ଆସିଲା କଣ ନା development of the dicot embryo. ତ ଡାଇକଟ୍ ଏମ୍ବ୍ରିଓ ବିଷୟରେ ସେ କଣ କହୁଛି? ଏଇଟା ଯୋଉ ପିଲାମାନେ ତମମାନେ ଦେଖୁଛ, ଏଇଟା ଗୋଟେ କଣ? ଏଇଟା ଗୋଟେ ଡାଇକଟ୍ ଏମ୍ବ୍ରିଓ, ବୁଝିପାରୁଛ କି? ଆଚ୍ଛା, ସେ କଣ କହୁଛି ନା a typical dicot embryo has two embryonic leaves called cotyledon attached to one embryonal axis. ଗୋଟେ ଏମ୍ବ୍ରିଓନାଲ ଆକ୍ସିସ୍ ଥିବ, କଣ ହେଇଥିବ ନା ଗୋଟେ ଏମ୍ବ୍ରିଓନାଲ ଆକ୍ସିସ୍ ହେଇଥିବ, ଆଉ ସେ ଏମ୍ବ୍ରିଓନାଲ ଆକ୍ସିସ୍ ଦେହରେ କଣ ହେଇଥିବ ନା ତମର ଦିଟା କଟିଲଡନ ତମର କଣ ହେଇଥିବ, ଲାଗିକି ରହିଥିବ, ବୁଝିପାରୁଛ କି ପିଲେ? ଦିଟା କଟିଲଡନ ଲିଫ୍ କଣ ହେଇଥିବ ନା ଲାଗିକି ରହିଥିବ। ଆଉ କଣ ନା the embryonic shoot apex called plumule. ଏଇ ପାର୍ଟଟାକୁ ଆମେ ମାନେ କହୁଛନ୍ତି କଣ ନା ପ୍ଲୁମ୍ୟୁଲ। ହେଇ ଦେଖ, ଏଇ ପାର୍ଟଟାକୁ ଆମେ କହୁଛନ୍ତି କଣ ନା ପ୍ଲୁମ୍ୟୁଲ୍ସ, ବୁଝିପାରୁଛ କି ପିଲେ? ଆଉ କଣ ଏଠି develop into the future shoot, ଯୋଉଟା କି ତମର ମାନେ କଣ ଡେଭଲପମେଣ୍ଟ ତାର ଗ୍ରୋଥ ହେଇସାରିଲା ପରେ ସେଟା ତମର ସୁଟ୍ ଦବ ବା ସୁଟ୍ କୁ କନଭର୍ଟ ହେଇଯିବ। Then the embryonic root apex is called as radicle. ଏଇ ଯୋଉ ପାର୍ଟଟାକୁ କୁହାଯାଉଛି କଣ ନା ରେଡିକେଲ, ବୁଝିପାରୁଛ କି ପିଲେ? ଏଇ ପାର୍ଟଟାକୁ କୁହାଯାଉଛି କଣ ନା ରେଡିକେଲ।
ରେଡିକିଲ ର କାମ କଣ ନା ରେଡିକିଲ ର କାମ ହେଲା ଇଏ କଣ କରିବ ନା this develop into the future root, ଯୋଉଟା ତମର ଫ୍ୟୁଚର ଯାଇ କଣ ହବ, ରୁଟ କୁ କନଭର୍ଟ ହେଇଯିବ। କଣ ହବ ନା ରୁଟ କୁ କନଭର୍ଟ ହେଇଯିବ। ଆଚ୍ଛା, the part of the axis above the radicle is called as hypocotyl. Radicle ର ଠିକ ଉପରକୁ, ବୁଝିପାରୁଛ କି? ଏଇ ପାର୍ଟ ଟାକୁ, ରାଡିକିଲ ର ଠିକ ଉପରକୁ ଏଇ ପାର୍ଟ ଟାକୁ କଣ କୁହାଯାଉଛି ତମର hypocotyls, and below the plumule is called as epicotyls. ମାନେ ଠିକ ଆର ତଳକୁ ଏଇ ପାର୍ଟ ଟାକୁ କୁହାଯାଉଛି epicotyls. This is called as hypocotyls and that is called epicotyls. ଏବେ ଦେଖିବା ତାର ଡେଭଲପମେଣ୍ଟ, କେମିତି ତାର ଡେଭଲପମେଣ୍ଟ ହଉଛି ଏବଂ ତାର ଡେଭଲପମେଣ୍ଟ କଣ। ଆଚ୍ଛା, the first divisions of the zygote is almost always asymmetrical, uneven and transverse to its long axis, producing a small apical cell and a large basal cell. ସେ କଣ କହୁଛି ଯେ ପ୍ରଥମ ଯୋଉ ଜାଇଗୋଟ ଟା ଆସିବ ତାର ସବୁବେଳେ ଆସିମେଟ୍ରିକାଲ ଡିଭିଜନ ହବ, ମିନ୍ସ ଗୋଟେ ବଡ ହବ, ଗୋଟେ ଛୋଟ ହବ। ସିମେଟ୍ରିକାଲ ହେଇଥିଲେ ଡିଭିଜନ ଟା ତମର ଦିଟା ହେଇଥିବ। ସପୋଜ ସେଠି ଗୋଟେ ସେଲ୍ ଅଛି, ସେଲ୍ ଯେତେବେଳେ ଡିଭିଜନ ହବ କିଛି ଏଇଭଳିଆ ଡିଭିଜନ ହବ, ଏଇଭଳିଆ କିଛି ଡିଭିଜନ ହବ and transverse to its long axis, forming a small apical cells and large basal. Transverse ଏଇଭଳିଆ ଏଇ ଲଙ୍ଗ ଆକ୍ସିସ, ଏଇ ଯୋଉ ଆକ୍ସିସ ରେ ଟ୍ରାନ୍ସଭର୍ସ ହେଲେ କିଛି ଗୋଟେ କଣ ଦେଲା ତମର ଲାର୍ଜ ଗୋଟେ ହେଲା ଦେଲା କଣ ନା ସ୍ମଲ ଆପିକାଲ ସେଲ୍। ଏଇଟା ହେଲା ତମର ଆପିକାଲ ସେଲ୍ ଆଉ ଏଇଟା ହେଲା ବାସାଲ ସେଲ୍। ଏଇଟା କଣ ନା ବାସାଲ ସେଲ୍। ଆଚ୍ଛା, the apical cell divide vertically and the basal cell divide transversely to form the four cell structure called as proembryo or T shape. ତ ଏଇଟା ତମର କେମିତି ମାନେ ଭାଗ ହବ? ଏଇଟା ତମର ଭର୍ଟିକାଲ, ଏଇଟା ତମର କେମିତି ଭାଗ ହବ ନା ଭର୍ଟିକାଲ, ଏଇଟା ତମର ଭର୍ଟିକାଲ, ଏଇଟା ହେଲା ତମର ଟ୍ରାନ୍ସଭର୍ସ। ତ ଏଇଟା କିଛି ଏଇଭଳିଆ ଷ୍ଟ୍ରକ୍ଚର ଟିଏ ଦବ। ସରି, ଏଇଟା ଏମିତି ହବ, ଏଇଟା ତମର ଏମିତି ହବ, ଏଇଟା ଟିକେ ଏଇଭଳିଆ ଦବ। ଗୋଟେ ଟି ସେପ୍ ଷ୍ଟ୍ରକ୍ଚର ଲାଇକ୍ ଦବ, ତାକୁ ପ୍ରୋ ଏମ୍ବ୍ରିଓ ବୋଲି କହୁଛନ୍ତି। ଆକୁ କଣ କୁହାଯାଉଛି? ପ୍ରୋ ଏମ୍ବ୍ରିଓ ବା ଟି ସେପ୍ ଷ୍ଟ୍ରକ୍ଚର। ବୁଝିପାରିଲେ କି? The upper three cell of the pro embryo divide further by the anticlinal and periclinal division to form 30 cell globular embryo. ଏ ଯୋଉ ଅପର ତିନିଟା ସେଲ୍ ଥିବ, ଏଇ ଯୋଉ ତିନିଟାଙ୍କ ସେଲ୍, ଅପର ତିନିଟା ସେଲ୍ ଏମାନେ ଆଣ୍ଟିକ୍ଲାଇନାଲ ଆଉ ପେରିକ୍ଲାଇନାଲ କଣ କରିବେ? ଡିଭିଜନ ହେବେ, ଯାହାଫଳରେ ସେମାନେ 32 ସେଲ୍ ଗ୍ଲୋବୁଲାର ଷ୍ଟ୍ରକ୍ଚର ତିଆରି କରିବେ। ମାନେ ଡିଭିଜନ ଆଉ ରିଡିଭିଜନ ହେଇ ଚାଲିବ, ଆଣ୍ଟିକ୍ଲାଇନାଲ, ପେରିକ୍ଲାଇନାଲ, ପୁଣି ଆଣ୍ଟିକ୍ଲାଇନାଲ, ପୁଣି ପେରିକ୍ଲାଇନାଲ, ଏମିତି ହେଇକା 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 ପୁରା ତମର ଏଠି ସେଲ୍ ତିଆରି ହେଇକି ଗୋଟେ 32 ର କଣ ହବ, ଗୋଟେ ଗ୍ଲୋବୁଲାର ଷ୍ଟ୍ରକ୍ଚର ତିଆରି ହବ। ତାକୁ ଆମେ କହୁଛନ୍ତି କଣ ନା ଗ୍ଲୋବୁଲାର ପ୍ରୋଏମ୍ବ୍ରିଓ। ତାକୁ କଣ କୁହାଯାଉଛି ନା globular proembryo, globular proembryo ଅଛି। The development of various organs of the embryo or organogen occurs in the 32 cell plumule. ଯୋଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ ତମର ରହୁଛି, କୋଉଟା ଧର ପ୍ଲୁମ୍ୟୁଲ୍ସ ହବ, କୋଉଟା ରାଡିକଲ୍ସ ହବ, ସେ ସବୁ ସେଇ ପ୍ରୋ ଏମ୍ବ୍ରିଓ କତିରୁ ହିଁ କଣ ହବ, ଧୀରେ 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 ଡେଭଲପମେଣ୍ଟ ତାର ହବ। ଆଚ୍ଛା, The globular proembryo divides rapidly to produce cotyledons and plumules from the upper regions where the radicle is produced from the lower regions. ଯୋଉ କଥା ମୁଁ ତମକୁ ସେ ଡାଇଗ୍ରାମ ରେ ବୁଝେଇଲି କି ତାର ଯୋଉ ଡିଭିଜନ୍ସ ହବ, ସେ ଡିଭିଜନ ତାର ଯୋଉ ଅପର ପାର୍ଟ ଅଛି, ସେ ଅପର ପାର୍ଟ ଟା ପ୍ଲୁମ୍ୟୁଲ କନଭର୍ଟ ହେଇଯିବ ଏବଂ ତାର ଲୋୟର ପାର୍ଟ ଟା କୋଉଠିକି ରାଡିକଲ କୁ କନଭର୍ଟ ହେଇଯିବ। ଦେନ୍ କଣ? The cotyledon cells are divide rapidly. The cotyledon cells divide rapidly than the plumule cell. ତ plumule cell ଠାରୁ cotyledon cell ଗୁଡିକ କଣ ବହୁତ ଶୀଘ୍ର ତମର ଡିଭିଜନ୍ସ ହେବେ। Therefore the embryo becomes heart shape structure. ତେଣୁ ତାପରେ ଏମ୍ବ୍ରିଓ ଟା ତମର କନଭର୍ଟ ହେଇଯିବ କୋଉଠିକି ନା କିଛି ଏଇଭଳିଆ ଷ୍ଟ୍ରକ୍ଚର କୁ କନଭର୍ଟ ହବ। ବୁଝିପାରିଲେ? କିଛି ଏଇଭଳିଆ ଷ୍ଟ୍ରକ୍ଚର କୁ କଣ ହବ ନା କନଭର୍ଟ ହେଇଯିବ। Therefore the embryo becomes heart shape. ଗୋଟେ ହାର୍ଟ ସେପ୍ ଷ୍ଟ୍ରକ୍ଚର ଚାଲି ଆସିବ। ଆଉ କଣ ନା when the cotyledons are completely formed, they enclose the plumule at the base. ଯେତେବେଳେ କଟିଲଡନ ଟା ପୁରା ସମ୍ପୂର୍ଣ୍ଣ ରୂପେ ପୁରା କମ୍ପ୍ଲିଟଲି ତିଆରି ହେଇଯିବ, ସେ କଣ ନା ତମର ପ୍ଲୁମ୍ୟୁଲ ଟା enclose the plumule at the base, ଏବଂ ତମର ପ୍ଲୁମ୍ୟୁଲ ଟା ଏନକ୍ଲୋଜ ହେଇଯିବ କୋଉଠି ନା ତଳେ ବା ବେସ୍ ରେ ତମର ଏନକ୍ଲୋଜ ହେଇଯିବ। ଏଇଟା ତମେ ଡିଭିଜନ ଦେଖିପାରୁଛ। ଏଇଟାର ଦେଖ, ଏଇଟା ଗୋଟେ ଏମ୍ବ୍ରିଓ ସ୍ୟାକ ର, ଏଇଟା ହେଲା ଏଗ ଆପାରେଟସ୍। ଏଗ ଆପାରେଟସ୍ ରେ ଏଇ ଦିଟାଙ୍କ ହେଲା ସାଇନର୍ଜିଡ୍ସ, ଏଇଟା ହେଲା ଗୋଟେ ମ୍ୟାଚୁର ସରି, ମ୍ୟାଚୁର ଏଗ ସେଲ୍ ବା ତମର ଏଇଟା ଫର୍ଟିଲାଇଜେସନ ପରେ ଏଇଟା କନଭର୍ଟ ହେଇଯାଇଛି ଜାଇଗୋଟ କୁ। ଏଇଟା ହେଲା ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍, ଏଇଟା ହେଲା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ, ଏଇଟା ହେଲା ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ ଟା ଥାଏ ଏ ଟୋଟାଲ ଟା, ଆଉ ଏଇଟା ହେଲା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ। ଦେନ୍ ଏଇ ଯୋଉ ଆଣ୍ଟିପୋଡାଲ ସେଲ୍ ଗୁଡା ଧୀରେ ଧୀରେ ଡିଜେନେରେଟ ହେଇଯାନ୍ତି। ଯଦି ଜାଇଗୋଟ କଥା ଦେଖିବା, ଦେଖ, ପ୍ରଥମେ ଗୋଟେ ଟ୍ରାନ୍ସଭର୍ସ ଡିଭିଜନ ହେଲା, ଟ୍ରାନ୍ସଫର ଆସିମେଟ୍ରିକାଲ ଟ୍ରାନ୍ସଭର୍ସ ଡିଭିଜନ ହେଲା, ଯାହା ଫଳରେ କଣ ହେଇଛି ନା ଏଇ ଟ୍ରାନ୍ସଭର୍ସ ଡିଭିଜନ ଗୋଟେ ଲାର୍ଜ ଆସିଲା, କଣ ଗୋଟେ ଆସିଲା ଲାର୍ଜ ବାସାଲ ସେଲ୍, ଏଇଟା ହେଲା ଗୋଟେ ଆପିକାଲ ସେଲ୍, ଏଇଟା ହେଲା ଲାର୍ଜ ବାସାଲ ସେଲ୍, ଏଇଟା ହେଲା ଆପିକାଲ ସେଲ୍। ଏବେ ତମର ଏଠି କଣ ହବ ନା ଏଇ ଜାଗାରେ ତମର ହବ ଭର୍ଟିକାଲ ଡିଭିଜନ। ତମେ ଦେଖିପାରୁଥିବ ଏଠି ଭର୍ଟିକାଲ ଡିଭିଜନ ହେଇଛି, ଆଉ ଏଇଟା ତମର ଟ୍ରାନ୍ସଭର୍ସ ଡିଭିଜନ ହେଇ ହେଇକା ଯାଇଛି। ମାନେ ଆପିକାଲ ତମର ହଉଛି ଭର୍ଟିକାଲ, ଆଉ ତମର ବାସାଲ ହେଇଛି ଟ୍ରାନ୍ସଭର୍ସ ହେଇକି ଗୋଟେ ଟି ସେପ୍ ଷ୍ଟ୍ରକ୍ଚର କଣ କରିଛି ନା ସେ ତିଆରି କରିଛି, ଗୋଟେ ଟି ସେପ୍ ଷ୍ଟ୍ରକ୍ଚର ତିଆରି କରିଛି। ଦେନ୍ ଧୀରେ ଧୀରେ ତାକୁ ଗ୍ଲୋବୁଲାର ଏମ୍ବ୍ରିଓ ବୋଲି ଆମେ ମାନେ କହୁଛନ୍ତି। ତ ଧୀରେ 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 ଏଠି କଣ ହଉଛି, ଆଣ୍ଟିକ୍ଲାଇନାଲ ଆଉ ପେରିକ୍ଲାଇନାଲ ଡିଭିଜନ ହେଇସାରିଲା ପରେ ଏଟା ଗୋଟେ ଗ୍ଲୋବୁଲାର ଫର୍ମ କୁ ଚାଲି ଆସୁଛି ଏବଂ ତାକୁ ଆମେ ଗ୍ଲୋବୁଲାର ଏମ୍ବ୍ରିଓ ବୋଲି କହୁଛନ୍ତି। ଏଗେନ୍ ସେ 30 ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ ମାନଙ୍କର ତିଆରି ହବ ଏବଂ ଯେତେବେଳେ କଟିଲଡନ ଧୀରେ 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 ତମର ଚାଲି ଆସିବ, ସେତେବେଳେ ଗୋଟେ ହାର୍ଟ ସେପ୍ ଲାଇକ୍ ଷ୍ଟ୍ରକ୍ଚର ସେ ନବ। ଆଉ ଯେତେବେଳେ ତମର ହାର୍ଟ ସେପ୍ ଷ୍ଟ୍ରକ୍ଚର ଟା ବଢିକି ଗୋଟେ ମ୍ୟାଚୁର ଏମ୍ବ୍ରିଓକୁ କନଭର୍ଟ ହବ, ସେଇଟା ତମେ ଏଇଭଳି ଭାବେ କିଛି ଦେଖିବାକୁ ପାଇବ, ଯୋଉଥିରେ ତମେ ମାନେ କଟିଲଡନ ଦିଟା ପାଇବ ଏବଂ ଏଇ ଜାଗାରେ ତମର ପ୍ଲିମ୍ୟୁଲ ରହିଥିବ। ଆଉ ରାଡିକାଲ ପର୍ସନ ଟା ତମର ଏଇଟା ଥିବ, ଯୋଉଟା ଏଇଟା ଫ୍ୟୁଚରରେ ଯାଇକି ତମର ସୁଟ୍ ଡେଭଲପମେଣ୍ଟ କରିବ ଆଉ ଏଇଟା ଯାଇକି ରୁଟ ର ଡେଭଲପମେଣ୍ଟ କରେଇବ। ତ ଏଇଟା ଏତିକି ଥିଲା ତମର development of the dicot embryo. ଆଚ୍ଛା, ତ ଏବେ ଦେଖିବା କଣ ନା ମନୋକଟ ଏମ୍ବ୍ରିଓର development. Structure and development of the monocot embryo. ଏ ମନୋକଟ ଏମ୍ବ୍ରିଓର ଡେଭଲପମେଣ୍ଟ କେମିତି ହଉଛି ଦେଖ। ସେଠି ଯେମିତି ତମର ହେଇଥିଲା ଡାଇକଟ ଏମ୍ବ୍ରିଓର, ଏଠି ଟିକେ ଅଲଗା ହବ, କାରଣ ଆର ଷ୍ଟ୍ରକ୍ଚର ଯଦି ଆମେ ଦେଖିବା ତାହେଲେ ଡାଇକଟଲଡନ ପ୍ଲାଣ୍ଟ ମାନଙ୍କ ଠାରୁ ମନୋକଟିଲଡନ ପ୍ଲାଣ୍ଟ ମାନଙ୍କର ଷ୍ଟ୍ରକ୍ଚର ଟିକେ ଭିନ୍ନ ହୋଇଥାଏ। ଆଚ୍ଛା, ତାଙ୍କ କହିବା କଥା ହେଲା କଣ ନା monocot embryo has a single large cotyledon called as scutellums. ଗୋଟେ କଣ ତାଙ୍କର ଗୋଟେ ଲାର୍ଜ କଟିଲଡନ ଥାଏ ଗୋଟିକିଆ, ତାକୁ ଆମେ କହୁଛନ୍ତି କଣ ନା ସ୍କ୍ୟୁଟୁଲମ ବୋଲି କୁହାଯାଇଥାଏ। And the plumule and radicles are lateral in positions. ତମର ପ୍ଲିମ୍ୟୁଲ୍ସ ଏଇପଟେ ଥିବ, ଦେଖ ରାଡିକାଲ ଲାଟରାଲ ପୋଜିସନ, ଆଉ ପ୍ଲିମ୍ୟୁଲ ଟା ତମର ଏଇଟା ହେଲା ଗୋଟେ ସାଇଡ ରେ ଥାଏ। ଲାଟରାଲ ପୋଜିସନ୍ସ ମିନ୍ସ ଗୋଟେ ସାଇଡ କୁ ରହିଥିବ। Plumule is protected by a covering leaf like structure is called as coleoptile. ସେ coleoptile ଦ୍ୱାରା କଣ ହେଇଥିବ ନା ତମର ପ୍ଲିମ୍ୟୁଲ ଟା କଭରିଂ ହେଇପାରିଥିବ। ତମେ ଏଇଠି ଦେଖି ପାରୁଥିବ, ଏଇ ଦେଖ, ଏଇଟା ଏଇ ପର୍ସନ ଟା ବୁଝିପାରୁଛ କି? ଏଇ ପର୍ସନ ଟା। The radicle is protected by the root cap and a coleorhiza. Then radicle ତମର କୋଉଠି ଇଏ ହେଇଥିବ ନା root cap ଆଉ coleorhiza ଦ୍ୱାରା। ଓକେ, ଏବେ ଦେଖିବା କଣ ନା ଡେଭଲପମେଣ୍ଟ। କାହାର ଡେଭଲପମେଣ୍ଟ ନା ମନୋକଟିଲଡନ ଏମ୍ବ୍ରିଓ ମାନଙ୍କର ଡେଭଲପମେଣ୍ଟ କଣ ଆଉ କିଭଳି ହେଇଛି। ଆଚ୍ଛା, ସେ କଣ କହୁଛି? The first division of zygote is oblique. Oblique means କିଛି ଏଇଭଳି ଭାବରେ ହବ, ଏମିତି। ଫାର୍ଷ୍ଟ ଡିଭିଜନ ହେଲା କୋଉ ଭଳିଆ ନା ଅବ୍ଲିକ ଭଳିଆ ହେଲା, ଆସିମେଟ୍ରିକାଲ, ଅନଇଭେନ, ଗୋଟେ ବଡ ହବ, ଗୋଟେ ଛୋଟ ହବ। And transverse produce a small apical cell and a large basal cell. ସେଠି ଯାହା ହେଇଥିଲା ଏଠି ସେଇଆ ହବ। ତମର ଏଇଟା ଅବ୍ଲିକ ଫାର୍ଷ୍ଟ ହେଇଗଲା, ଅବ୍ଲିକ ହେଇସାରିଲା ପରେ ତମେ ଟ୍ରାନ୍ସଭର୍ସ ହେଇକି ତମର ଗୋଟେ ଲାର୍ଜ କଣ ଲାର୍ଜ ଗୋଟେ ତିଆରି ହବ ବାସାଲ ସେଲ୍, ଆଉ ଗୋଟେ ତିଆରି ହବ ତମର ସ୍ମଲ ଆପିକାଲ ସେଲ୍। ଆଚ୍ଛା, ତ both cell divisions again at the right angle to the first division, forming the four cell embryo. Then ତାପରେ ପରସ୍ପରର ଚାରିଟା ତମର କଣ ହବ ରାଇଟ ଆଙ୍ଗେଲ ପରସ୍ପର କେ division again the right angle to the first division. First division ପରେ ହେଇସାରିଲା ପରେ ଗୋଟେ ପ୍ରୋ ଏମ୍ବ୍ରିଓ ସେମାନେ ଫର୍ମେସନ କରିବେ। Then pro embryo formation କରିସାରିଲା ପରେ further division at the different planes in the formation of a 16 cells and 32 cells pro embryo. Then ଧୀରେ ଧୀରେ ତମର ଡିଭିଜନ ହେଇସାରିଲା ପରେ ସେଥିରୁ ତମର ଚାରିଟାରୁ ପୁଣି 16 ଏବଂ 16ରୁ 32 ପ୍ରୋ ଏମ୍ବ୍ରିଓ ବାଲା ତମର ଫର୍ମେସନ ହବ। ବୁଝିପାରିଲେ କି? ତ ହେଇସାରିଲା ପରେ ଏଠି କଣ ହବ? The cells of the lateral apical region divide into a single cotyledon or scutellums. Then ତାପରେ ଦେଖ, ଏଇପଟ ସାଇଡ ରୁ ତମର କଣ ହବ? ପ୍ଲିମ୍ୟୁଲ ଫର୍ମେସନ ହବ ଏବଂ ଗୋଟେ ସାଇଡ ରୁ ତମର ରାଡିକିଲ ମଧ୍ୟ ଏଇ ଜାଗାରୁ ତମର ରାଡିକିଲ ଫର୍ମେସନ ହବ। ଯେତେବେଳେ lateral region develop into single cotyledon or scutellum ବୋଲି କୁହାଯାଉଛି। ଆଉ କଣ ନା below the scutellum, plumules and radicles are developed. The outer layer of the cells develop into the coleoptiles, root cap and coleorhizal.
ତମର ଏଟା କଣ ସ୍କ୍ୟୁଟେଲମ ର ଠିକ ତଳେ ତମର ପ୍ଲୁମ୍ୟୁଲ୍ସ ଆଉ ରାଡିକଲ୍ସ ରହିଥାନ୍ତି are develops and the outer layer of the cells develop into the coleoptile। ଯାହାର ଯୋଉ ବାହାର ପଟ ଯୋଉ ପାର୍ଟଟା ରହିଛି ରାଡିକଲ ର, ସେମାନେ ଦେବେ କଣ ନା କୋଲିଓପ୍ଟାଇଲ ଦେବେ ବାହାର ପାର୍ଟଟା, ଆଉ ହେଲା ଦେବେ କଣ ନା ରୁଟ କ୍ୟାପ ଏବଂ କୋଲିଓରାଇଜା, ଏଇ ପାର୍ଟ ଗୁଡିକ ସବୁ ଦେବେ, ଏଇ ପାର୍ଟ ଗୁଡିକ ସବୁ ଦେବେ। ବୁଝିପାରିଲେ କି? ତ ଏଇ ପାର୍ଟ ଗୁଡା ସେମାନେ ଦେଇଥାନ୍ତି। ଏଇ ଦେଖ, ଏମିତି କିଛି ନାହିଁ, ତମର ମନୋକଟିଲଡନ ହୁଅନ୍ତୁ, ଡାଇକଟିଲଡନ ହୁଅନ୍ତୁ, ତାଙ୍କର ଖାଲି ସବୁ ଠିକ ଠାକ ମାନେ ସେମ୍ ଥାଏ, କିଛି ଜାଗା ସେମ୍ ଥାଏ। ସେଠି ତମର ହାର୍ଟ ସେପ୍ଟ ଆସୁଛି, ଏଠି ହାର୍ଟ ସେପ୍ଟ ଆସୁନି। ବୁଝିପାରୁଛ କି? କାରଣ ଡାଇକଟିଲଡନ ହାର୍ଟ ସେପ୍ଟ ଆସିକି କଣ ହବ? ତମର ଡାଇକଟିଲଡନ କୁ କନଭର୍ଟ ହବ, ବଟ୍ ଏଠି ହାର୍ଟ ସେପ୍ ଆସୁନି। ତମର ଏଠି କୋଲିଓରାଇଜାର ଫର୍ମେସନ ହଉଛି, ପ୍ଲୁମ୍ୟୁଲ୍ସ ଆଉ ରାଡିକଲ ଆସିବ, ରାଡିକଲ୍ସ ଗୋଟେ ଆଉଟର କଭରିଂ ଗୋଟେ ରହିଯାଉଛି, ସେ ଆଉଟର କଭରିଂ ତାକୁ ପ୍ରୋଟେକ୍ଟ କରୁଛି। ଏତିକି ହେଲା ତମର ଜିନିଷ। ଆଚ୍ଛା, ଏଇ ଯୋଉ ସସ୍ପେନ୍ସର ଗୋଟେ ୱାର୍ଡ ଆମେ ଦେଖିବାକୁ ପାଉଛନ୍ତି ଯେ ସସ୍ପେନ୍ସର କଣ? ଦେଖ, ସସ୍ପେନ୍ସର ଗୋଟେ ସେମିତି ପାର୍ଟ ଗୋଟେ ଲାଗିକି ରହିଥାଏ ତମର କୋଉଥିରେ? ତମର ଏମ୍ବ୍ରିଓ ଦେହରେ। ଏମ୍ବ୍ରିଓର ଡେଭଲପମେଣ୍ଟ ଆଉ ଗ୍ରୋଥକୁ ସେ ସାଧାରଣତଃ କଣ୍ଟ୍ରୋଲ କରିଥାଏ ଏବଂ ସାହାଯ୍ୟ କରିଥାଏ। ତା ଭିତରେ କଣ ମେଟାବଲିକାଲ ଚେଞ୍ଜେସ ହେଲା, ଏଇ ସବୁ ଜିନିଷ ଉପରେ ତାର କଣ କରିଥାଏ, ସେ ଫର୍ମ କରିଥାଏ। ଏବେ ଦେଖିବା ସେମାନଙ୍କ ଭିତରେ କଣ ସିମିଲାରିଟିଜ ରହିଛି ଆଉ ସେମାନଙ୍କ ଭିତରେ କଣ ଡିଫରେନ୍ସିଏସନ ରହିଛି, କଣ ସିମିଲାରିଟିଜ ରହିଛି ଆଉ କଣ ଡିଫରେନ୍ସିଏସନ ରହିଛି। Okay. Endosperm and embryo are two distinct structures in the seed biology that occurs in the angiosperm. ଏଟା ହେଲା କାହା କାହା ଭିତରେ ନା ଏଣ୍ଡୋସ୍ପର୍ମ ଆଉ ଏମ୍ବ୍ରିଓ ଭିତରେ। କାହିଁକିନା ମୁଁ ତମମାନଙ୍କୁ ନେକ୍ସଟ କ୍ଲାସରେ ଏଣ୍ଡୋସ୍ପର୍ମ ବିଷୟରେ କହିଦେଇଥିଲି, ଏଥରକ ଏମ୍ବ୍ରିଓ ବିଷୟରେ ତ ଆମେ ଡିସ୍କସନ କଲେ। ତ ଏମାନଙ୍କ ଭିତରେ ସିମିଲାରିଟିଜ କଣ ରହୁଛି, କଣ ଏମାନଙ୍କ ଭିତରେ ସାମଞ୍ଜସ୍ୟ ଆସୁଛି, ବୁଝିପାରୁଛ ପିଲେ? ତ endosperm and embryo are two distinct structures in seed biology that occurs in the angiosperm. ଏମାନେ ସାଧାରଣତଃ କଣ ନା ଦିଟା ଅଲଗା ଅଲଗା ଟାଇପ ର ଷ୍ଟ୍ରକ୍ଚର। ଆଉ କଣ ଏମାନେ ସାଧାରଣତଃ ଆଞ୍ଜିଓସ୍ପର୍ମ ପ୍ଲାଣ୍ଟ ମାନଙ୍କ କେସେସରେ ହିଁ ଦେଖାଯାଇଥାନ୍ତି। ତ ଆଉ କଣ ନା both develop from a process called as double fertilization. ଆଉ ଦି ଜଣ ଯାକ ଗୋଟିଏ ଜାଗାରେ ଗୋଟେ ଫର୍ଟିଲାଇଜେସନ ହିଁ ଆସିଥାନ୍ତି, ସରି, ଦିଟା ଫର୍ଟିଲାଇଜେସନ ଆସନ୍ତି ଏବଂ ଗୋଟେ ଜାଗାରେ ହିଁ ହେଇଥାନ୍ତି। ଯେମିତି ତମର ଏଗ ଆପାରେଟସ ତମର ଏମ୍ବ୍ରିଓର ଫର୍ମେସନ ହେଇଥାଏ, ଆଉ ତମର ପୋଲାର ନ୍ୟୁକ୍ଲିୟସ ବା ସେକେଣ୍ଡାରୀ ସେଲ ଦେହରେ ତମର କଣ ସେକେଣ୍ଡ ମେଲ ଗ୍ୟାମେଟ ର ଫ୍ୟୁଜନ ହେଇକି ତମର ଏଣ୍ଡୋସ୍ପର୍ମ ର ଡେଭଲପମେଣ୍ଟ ହେଇଥାଏ। The two sperm nucleus in the pollen grains are responsible for the double fertilization. ତ ଦିଟା sperm nucleus ତମେ ମାନେ male gametophyte ବା pollen tube ରେ ଦେଖିଥିଲ, ତ ଦିଟା ଯୋଉ sperm cell ଥାଏ, first sperm cell and second sperm cell, they both are fertilized to the egg apparatus, egg cell of egg apparatus and polar nucleus of the କଣ embryo sacs to form embryo and endosperm respectively, ଯୋଉଟା ମୁଁ ତମମାନଙ୍କୁ ଫର୍ଟିଲାଇଜେସନ ରେ ବୁଝେଇ ଦେଇଥିଲି। ତ ଏଇଟା ହିଁ ତାର ଥିଲା କଣ ସିମିଲାରିଟିଜ ଯୋଉଟା ତମର ଏଣ୍ଡୋସ୍ପର୍ମ ଆଉ ଏମ୍ବ୍ରିଓ ମଧ୍ୟରେ। ଆଚ୍ଛା, the difference between endosperm and the embryo, ତାଙ୍କ ଭିତରେ ଡିଫରେନ୍ସିଏଟ କଣ ରହୁଛି? ଏଟା ତମର ସିମିଲାରିଟିଜ ରହିଲା, ଏବେ ଆସିଲା ସେମାନଙ୍କ ଭିତରେ ଥିବା ଡିଫରେନ୍ସିଏସନ୍ସ। ଆଚ୍ଛା, An endosperm provides food and nourishment to the development plants embryo in the angiosperm. ଯୋଉ ଏଣ୍ଡୋସ୍ପର୍ମ ଟି ରହିଥାଏ, ଏଣ୍ଡୋସ୍ପର୍ମ ଟା କଣ କରେ ନା ଯୋଉ ଡେଭଲପମେଣ୍ଟ ହଉଥିବା ଏମ୍ବ୍ରିଓକୁ ଖାଦ୍ୟ ଯୋଗେଇଥାଏ କି ତୁ ଖାଇକି ଭଲସେ ବଢ। ଆଉ କଣ? An embryo is a part of the seed that develop into a new individual of the species. ତମର ଏମ୍ବ୍ରିଓ ହଉଛି ସିଡ ର ଗୋଟେ ପାର୍ଟ ଯୋଉଟା ତମର ଆଗକୁ ଯାଇକି ଜର୍ମିନେସନ ହେଇସାରିଲା ପରେ ଗୋଟେ କମ୍ପ୍ଲିଟ ଫୁଲି ଆଡଲ୍ଟ ପ୍ଲାଣ୍ଟ କୁ କନଭର୍ଟ ହେଇଯିବ। An endosperm occurs in the angiosperm while an embryo occurs in every multicellular organism and undergoes fertilization. ତ ତମର angiosperm ରେ ହିଁ କେବଳ endosperm ଟି ଦେଖାଯାଇଥାଏ, ଆଉ ତମର ଜିମ୍ନୋସ୍ପର୍ମ କେସେସ ରେ ମଧ୍ୟ ଏଣ୍ଡୋସ୍ପର୍ମ କିଛି ଜାଗାରେ ତମର ଦେଖାଯାଇଥାଏ। While an embryo occurs in every multicellular organism that undergoes fertilization. ସବୁ ଯାକ ମଲ୍ଟିସେଲୁଲାର ଅର୍ଗାନିଜମ ତମେ ମାନେ ଏମ୍ବ୍ରିଓ ଦେଖିବାକୁ ପାଇବ, ଆଉ ଯୋଉମାନେ କଣ ତମର ଫର୍ଟିଲାଇଜେସନ କଣ ଆକ୍ସେପ୍ଟ କରିଥିବ ବା ଫର୍ଟିଲାଇଜେସନ ଯାହାର ହେଇଥିବ। ତ ଫର୍ଟିଲାଇଜେସନ ରେଜଲ୍ଟ ହେଲା ଜାଇଗୋଟ, ଆଉ ଜାଇଗୋଟ ର ଡିଭିଜନ ରିଡିଭିଜନ ହେଇସାରିଲା ପରେ ହିଁ ସେଥିରୁ ଆମେ ମାନେ ଏମ୍ବ୍ରିଓ ପାଇଥାଉ। ଆଉ କଣ? The endosperm and embryo develop by the triple fusion and fertilization respectively. ଦେଖ, ଏମ୍ବ୍ରିଓ ର ଡେଭଲପମେଣ୍ଟ ହେଇଥାଏ କୋଉଥିରେ ନା ତମର ଫର୍ଟିଲାଇଜେସନ ରେ, ବଟ୍ ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ ହେଇଥାଏ କୋଉଥିରେ ନା ଟ୍ରିପଲ ଫ୍ୟୁଜନ ରେ। ବୁଝିପାରିଲେ? ଟ୍ରିପଲ ଫ୍ୟୁଜନ ପାଇଁ ତିନିଟା ସେଲ୍ ମାନଙ୍କର କଣ ହବ? ଫ୍ୟୁଜ ହବ ବା ତିନିଟା ନ୍ୟୁକ୍ଲି ମାନଙ୍କର ଫ୍ୟୁଜ ହବ। ତମର ଦିଟା polar nuclei, another is the second sperm nucleus. ଏଇ ତିନିଟାଙ୍କ ଫ୍ୟୁଜ ହେଇକି ତମର ଏଣ୍ଡୋସ୍ପର୍ମ ବା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ଫର୍ମେସନ କରିବେ, ଯୋଉଟା ତମର କ୍ରୋମୋସୋମିକାଲି 3n। ଆଉ ତମର ଫର୍ଟିଲାଇଜେସନ ରେଜଲ୍ଟ ହଉଛି ଏମ୍ବ୍ରିଓ, ଯୋଉଟା ତମର ଫାର୍ଷ୍ଟ ମେଲ ଗ୍ୟାମେଟ୍ସ ଆଉ ତମର ଏମ୍ବ୍ରିଓ ସ୍ୟାକ୍, ଏଗ ଆପାରେଟସର ଏମ୍ବ୍ରିଓ ସ୍ୟାକ୍ ସହିତ ମିଶିକି ସେମାନେ କଣ ନା ଏମ୍ବ୍ରିଓର ଫର୍ମେସନ କରିବେ। The endosperm is a triploid in angiosperm while the embryo is diploid. ଆଉ କଣ ନା ଆଞ୍ଜିଓସ୍ପର୍ମ ମାନଙ୍କର କେସେସରେ ତମର ଏଣ୍ଡୋସ୍ପର୍ମ ସାଧାରଣତଃ 3n ବାଲା ଥାଏ, ଯୋଉ କଥା ମୁଁ ତମମାନଙ୍କୁ ସେଠି ବୁଝେଇଲି ଯେ କେମିତି ସେମାନେ 3n ହେଇଥାନ୍ତି। ଆଉ ସାଧାରଣତଃ ଭାବରେ ଆମେ ମାନେ ସମସ୍ତେ ଜାଣିଛେ ଯେ ଏମ୍ବ୍ରିଓ ହଉଛି 2n, ଗୋଟେ ମେଲ ରୁ ଆସିଥାଏ, ଗୋଟେ ଫିମେଲ ରୁ ଆସିଥାଏ, ଆସିକି ତମର ଏନ୍ ଏନ୍ ମିଶିକି 2n formation କରିକି ଏମ୍ବ୍ରିଓ ଫର୍ମେସନ କରିଥାନ୍ତି। ତ ଏତିକି ହିଁ ହଉଛି ତମର ଏଣ୍ଡୋସ୍ପର୍ମ ଆଣ୍ଡ ଏମ୍ବ୍ରିଓ ଭିତରେ ଥିବା କଣ ରିଲେସନସିପ ଆଉ ଡିଫରେନ୍ସିଏସନ। ମୁଁ ଆଶା କରୁଛି ଏଇଟା ତମମାନଙ୍କୁ ହେଲ୍ପ କରିବ ତମମାନଙ୍କର ଏକ୍ସାମ ପ୍ରିପାରେସନ୍ସ ପାଇଁ। ଯଦି ତମମାନଙ୍କର କିଛି ଡାଉଟ ଅଛି ରିଲେଟେଡ ସବଜେକ୍ଟ ଉପରେ, ତମମାନେ କମେଣ୍ଟ କରିପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ଭଲରେ ରୁହ, ଭଲରେ ଖାଅ। Thank you so much ପିଲାମାନେ। ମୁଁ ନେକ୍ସଟ କ୍ଲାସରେ ଗୋଟେ ନୂଆ ସ୍ଲାଇଡ୍ ସହିତ ମୁଁ ପୁଣି ଥରେ ତମମାନଙ୍କ କତିରେ ପୁଣି ହାଜିର ହେବି। ଆମେମାନେ ପୁଣି ମିଶିବା, ପୁଣି ଦେଖିବା ଗୋଟେ ନୂଆ ପ୍ଲାଣ୍ଟର ବା ଟପିକର, ଯୋଉଟା ତମମାନଙ୍କ ପାଇଁ CHSE ରେ ଇମ୍ପୋର୍ଟାଣ୍ଟ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you and ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।